ତେବେ ବର୍ତ୍ତମାନ ଆପଣମାନଙ୍କୁ ଆମେ ସିଧାସଳଖ ନେଇଯାଉଛୁ ଯେ ଆସନ୍ତାକାଲି ଯେହେତୁ ବିଜେପୁରର ବାଇ ଇଲେକ୍ସନ ରହିଛି ବା ଉପନିର୍ବାଚନ ରହିଛି, ସେ ସମ୍ପର୍କରେ ଆଇଜି କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଆଉ ଆମର ବ୍ୟାପକ ପ୍ରସ୍ତୁତି ସେଥିପାଇଁ କରାଯାଇଛି। ଆମର ପୁଲିସ ତରଫରୁ ସ୍ପେଶାଲି ବ୍ୟାପକ ପ୍ରସ୍ତୁତି କରାଯାଇଅଛି। ଆମର 5 କମ୍ପାନୀ CRPF ଆଉ BSF ମିଶିକିରି ଅଛନ୍ତି, ବର୍ତ୍ତମାନ ଡିପ୍ଲୟ ହେଇସାରିଲେଣି। ଆମେ ପାଖାପାଖି 36 ପ୍ଲାଟୁନ୍ ଫୋର୍ସ ଏଠି ଡିପ୍ଲୟ କରିଛୁ ଅଲରେଡ଼ି ଏବଂ ଆମ ପାଖରେ ଆହୁରି ବି ରିଜର୍ଭ ଅଛନ୍ତି। ଯଦି ଦରକାର ହେବ, କୌଣସି ସ୍ଥିତି ଉପୁଜିବ, ଆମେ ତାଙ୍କୁ ବି ଡିପ୍ଲୟ କରିବୁ ଏବଂ ତାଙ୍କୁ ଆକ୍ସନକୁ ଆଣିବୁ। ତାକୁ ଛାଡ଼ି ଆମ ପାଖରେ ଓସାଫ ସ୍ୱିଫ୍ଟ ଆକ୍ସନ ଫୋର୍ସ ଯେଉଁ ଆମର ଓଡ଼ିଶାରେ ଅଛି, ତାର ବି ଗୋଟେ କମ୍ପାନୀ ଡିପ୍ଲୟ ଅଲରେଡ଼ି ହେଇସାରିଲେଣି ଏବଂ ଆମର ସର୍ବାଧିକ ପ୍ରାୟ ପାଖାପାଖି 40ଟା ମୋବାଇଲ ଏବଂ ଏଇ କନଷ୍ଟିଚୁଏନ୍ସି ଏରିଆରେ ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ଯେହେତୁ ମୋବାଇଲ ପାର୍ଟି, ତାଙ୍କୁ 5 କିଲୋମିଟର ପରିଧି ଭିତରେ ତାଙ୍କୁ ସୀମା ଦିଆଯାଇଛି, ସୋ that any particular ବୁଥରେ କିମ୍ବା ଏନି ପର୍ଟିକୁଲାର ଭିଲେଜରେ କିଛି ଡିଷ୍ଟର୍ବାନ୍ସ ହେଲା, ଆମେ ଇମିଡ଼ିଏଟଲି ତାକୁ ସେଇଠି ପହଞ୍ଚେଇ ପାରିବୁ ଏବଂ ତାଙ୍କ ସହିତ କନେକ୍ଟିଭିଟି ଆମର ଅଛି। ତାକୁ ଛାଡ଼ିକି ଆମର 14 ଜଣ ସେକ୍ଟର ଅଫିସର ଏବଂ ଷ୍ଟ୍ରାଇକିଂ ଫୋର୍ସ ଏବଂ ଆମର static surveillance team, static picket post ପାଖାପାଖି 15ଟା, 12-15ଟା ଏବଂ ସେଇଟା ମୋବାଇଲ ବି କରାଯାଉଛି, ଆଜି ଏଇଠି ତ କାଲି ସେଇଠି। ଏଇଭଳିଆ ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଅଛି। ବୁଥ୍ ଲେବୁଲରେ ଆମର ପାଖାପାଖି 281ଟା ବୁଥ୍ ଭିତରୁ 155ଟା ବୁଥକୁ ଆମେ କ୍ରିଟିକାଲ ଆଉ ସେନ୍ସିଟିଭିଟି ଡିକ୍ଲେୟାର କରିଛୁ, ମୋର୍ ଦେନ୍ 60%। ଏବଂ ସେଥିରେ ପ୍ରତ୍ୟେକ ବୁଥରେ ତାର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଆମର CPMF କିମ୍ବା ଆମର ଷ୍ଟେଟ୍ ଫୋର୍ସ ସେଠି ମୁତୟନ ଅଛନ୍ତି ଏବଂ CCTV ଏବଂ ଭିଡ଼ିଓ କ୍ୟାମେରା ବି ସେଠି ଲାଗିଛି। ତେଣୁ ମୁଁ ଆଶା କରୁଛି ସମସ୍ତେ ଏଟାକୁ ଆମକୁ ସହଯୋଗ କରିବେ। ମିଡ଼ିଆ ବନ୍ଧୁମାନଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତ ପଲିଟିକାଲ ପାର୍ଟିକୁ ମୋର ଅନୁରୋଧ, ସେମାନେ ଆମକୁ ସହଯୋଗ କରିବେ। ସମସ୍ତ ଭୋଟର ବର୍ତ୍ତମାନ ରେଡ଼ି ଅଛନ୍ତି। କାଲି ଆମର ଭୋଟିଂ ଅଛି। ସମସ୍ତେ କିପରି ନିରପେକ୍ଷ ଭାବରେ ଏବଂ ଅବାଧ ଭାବରେ ଆସି ତାଙ୍କର ଭୋଟ ଦିଅନ୍ତୁ ଏବଂ ତାଙ୍କର ଫ୍ରାଞ୍ଚାଇଜି ଦିଅନ୍ତୁ ବୋଲି ଆମେ ଆଶା କରୁଛୁ। ଆଉ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ଏଟାକୁ ପିସଫୁଲି କଣ୍ଡକ୍ଟ କରିପାରିବୁ ବୋଲି।
ସାର୍, ଏମାନେ ଛାଡ଼ିକି ଯିବେ, କନଷ୍ଟିଚ୍ୟୁଏନ୍ସି ବାହାରକୁ ଯିବେ କି ଜିଲ୍ଲା ବାହାରକୁ ଯିବେ ନେତାମାନେ?
କନଷ୍ଟିଚୁଏନ୍ସି ଏରିଆରେ ବର୍ତ୍ତମାନ ବାହାରର ଲୋକ ଅଦର ଦେନ୍ ଭୋଟର କେହି ରହିପାରିବେନି। ସେ ବିଷୟରେ ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ କାଲି ସନ୍ଧ୍ୟା 5ଟା ବେଳଠାରୁ ଆମର ଏନଫୋର୍ସ କରୁଛୁ ଏବଂ କାଲିଠାରୁ ଆପଣମାନେ ଦେଖିଥିବେ ଆମର ସମସ୍ତ ମୋବାଇଲ, ସମସ୍ତ ସେକ୍ଟର ଅଫିସର, ସମସ୍ତ ସୁପରଭାଇଜିଂ ଅଫିସର ରାତି ସାରା ବୁଲିଛନ୍ତି ଏବଂ ଆଜି ବି ବୁଲୁଛନ୍ତି ଏବଂ ଆଜି ରାତିରେ ବି ବୁଲିବେ ଏବଂ କାଲି ବି ଆମେ ସେଇ ଅପରେସନ ଜାରି ରଖିବୁ।
ସାର୍, ଏରିଆଟା ଆକ୍ଚୁଆଲି ୱିଦିନ୍ ଦ କନଷ୍ଟିଚ୍ୟୁଏନ୍ସିରେ ରହିପାରିବେନି ନା ଜିଲ୍ଲାରେ ରହିପାରିବେନି?
ୱିଦିନ୍ ଦ କନଷ୍ଟିଚୁଏନ୍ସି ଏରିଆରେ ସେମାନେ ରହିପାରିବେନି। ସେଟା ହେଉଛି model code of conductor violation. Model code of conductor ଆହୁରି ଗୁଡ଼ାଏ ଜିନିଷ ଅଛି, ସେଗୁଡ଼ା ବି ଆମେ ଏନଫୋର୍ସ କରୁଛୁ। କାଲି ଭୋଟିଂ ଟାଇମ୍ରେ କେହି ଭୋଟରମାନଙ୍କୁ କ୍ୟାରି କରିକି ନେଇପାରିବେ ନାହିଁ। ସେଟା ଯଦି କିଏ ନେବ, ସେଟା ତାର କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେବ ଏବଂ ଇଲେକ୍ସନ ଅଫେନ୍ସ ହେବ। ତାକୁ ଆମେ ଇଲେକ୍ସନ କେସ୍ ବୁକ୍ କରିବୁ। କୌଣସି ଲୋକକୁ କିଏ ଇନଫ୍ଲୁଏନ୍ସ କରିବା ପାଇଁ କୌଣସି ଜିନିଷ ୟୁଜ୍ କରିପାରିବେନି, ବର୍ତ୍ତମାନ ବି କରିପାରିବେନି, କାଲି ଭୋଟିଂ ଟାଇମ୍ରେ ବି କରିପାରିବେନି। କୌଣସି କ୍ୟାମ୍ପେନିଂ ହେଇପାରିବ ନାହିଁ, କୌଣସି ଜାଗାରେ ମାଇକ୍ ବାଜିପାରିବ ନାହିଁ ଏବଂ ବହୁତ ସାରା ସେମିତି ଆମର କୋଡ୍ ଅଫ୍ କଣ୍ଡକ୍ଟ ଅଛି। ସେ ସବୁଗୁଡ଼ାକ ବର୍ତ୍ତମାନ ଆମର ସମସ୍ତ ଏଇ ଯେଉଁ ମୋବାଇଲ ପିକେଟ୍ ଆଉ ଷ୍ଟାଟିକ୍ ପୋଷ୍ଟ ସବୁ ଅଛନ୍ତି, ତାକୁ ଏନଫୋର୍ସ କରୁଛୁ।
ଆଦର୍ଶ ଆଚରଣ ବିଧି ସାର୍ ନିର୍ବାଚନ ମଣ୍ଡଳୀ ପାଇଁ ଲାଗୁ ହେଉଛି ନା ସାରା ଜିଲ୍ଲା ପାଇଁ ଲାଗୁ ହେଉଛି?
ଆଦର୍ଶ ଆଚରଣ ବିଧି ମାନେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ପୁରା ଜିଲ୍ଲା ପାଇଁ ଲାଗୁ ହେଉଛି। ତା ଭିତରେ ଯେଉଁ ଆମ କନଷ୍ଟିଚୁଏନ୍ସି ଏରିଆରେ ବର୍ତ୍ତମାନ ସେମାନେ ରହିପାରିବେ ନାହିଁ ଯେଉଁମାନେ ସେଇ ଭୋଟର ନୁହନ୍ତି। That is the
ଜିଲ୍ଲା କନଷ୍ଟିଚୁଏନ୍ସି ବାହାରେ ରହିପାରିବେ।
ହଁ, କନଷ୍ଟିଚୁଏନ୍ସି ବାହାରେ ରହିପାରିବେ।
ସାର୍, ଯୋଉ ଫାଇଲିଂ।